ଆଜିକି 4-5 ଦିନ ହେବ ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ
ଏଠି ଗାଳି ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ?
ସାହୁ ଭାଉଜ ଇସ୍ ଓଡ଼ିଆ ବିଗ୍ରେଣ୍ଡି ମାଗିଆ, ଏତେ ବଡ଼ ରାଣ୍ଡି ଯେ ସେ ଗୋଟେ ଦିନ ତା ସୁନା ନ ଦେଖେଇଲେ ଓଡ଼ିଆ ଲୋକଙ୍କର ଭାତ ହଜମ ହବନି। ଏତେ ମାଗିଆ, ଏତେ ରାଣ୍ଡି ଗେହିଁ, ମାନେ ଓଡ଼ିଆ ଲୋକମାନେ ଏତେ ବି ବୋକାଚୁଦା ବେ। ତାକୁ ମାର ଶଳାକୁ। ଯେତେବେଳେ ତାକୁ ଷ୍ଟେଜ ଉପରେ ଦେଖୁଛ, ଶଳାକୁ ଗୋଡ଼େଇ ଗୋଡ଼େଇ ଶଳାକୁ ହାଣ। ଆଜ୍ଞା, ଏଇ ସାହୁ ଭାଉଜ ୟା ସୁନା ଏତେ ଗଲୁ ହେଲା ଯେ ଗୋଟେ ରାତି ଭିତରେ ଇଏ ଭାବିଲା ଯେ ମୁଁ ନିଶା ମହାରଣା ଆଉ ରାଣୀ ପଣ୍ଡାକୁ ତଳ ପକେଇବି। କିନ୍ତୁ ବ୍ୟାକଗ୍ରାଉଣ୍ଡ ବିଷୟରେ ଇଏ କେବେ ବି ଭାବିନି। ୟା ବାପା ସହ କ'ଣ ବିତୁଛି, ୟା ମା ସହ କ'ଣ ବିତୁଛି, ୟା ବନ୍ଧୁବାନ୍ଧବ ସହ କ'ଣ ବିତୁଛି। ତୁ ସେଇ ସାହୁ ଭାଉଜ ନା, ଯାହା ବାପା ଘୁରି ଘୁରି ଭିକ ମାଗୁଥିଲେ ଖାଇବା ପାଇଁ କି ଘରେ ପଇସା ନାହିଁ, କିଛି ହାଟ ନାହିଁ, କିଛି ବାଟ ନାହିଁ? ସେଇ ସାହୁ ଭାଉଜ ତୁ, ଯାହାର ମା ଘରେ ପିଆଜ ନାହିଁ, ମା ସାଇ ପଡ଼ିଶାରେ ଯାଇକି ପିଆଜ ମାଗୁଛି। ଘରେ ଆଳୁ ନାହିଁ, ମା ଆଳୁ ମାଗୁଛି ଯାଇ ସାଇ ପଡ଼ିଶାରେ। ଘରେ କେମିତି ରୋଷେଇ ବାସ ହେଇକି ମଣିଷ ଘର ଖାଇକି ପେଟ ପୁରିବ। କିନ୍ତୁ ତୁ ଏଠି ଲେଙ୍ଗୁଳି ଡାନ୍ସ କରୁଛୁ ଯାତ୍ରା ଷ୍ଟେଜରେ। ମାଗିଆ, ଟିକେ ଲାଜ ଶର୍ମ ରଖିବା ଦରକାର। ତୋ ବାପା ମା ସହ କ'ଣ ବିତୁଛି ଶଳା? ବାପା ମା ଯେତେବେଳେ ଏତେ ବଡ଼ କରିছে ତୋତେ କଷ୍ଟରେ, ସେମାନଙ୍କ ସହ କ'ଣ ବିତୁଛି ଟିକେ କେବେ ବି ଭାବିଛୁ? ପଛକୁ କେବେ ଚିନ୍ତା କରିଛୁ ନା? ତତେ ତ ରାଣୀ ପଣ୍ଡାକୁ ତଳ ପକେଇବାର ଅଛି, ନିଶା ମହାରଣାକୁ ତଳେ ପକେଇବାର ଅଛି, ତତେ ଗୋଟେ ରାତିରେ ଫେମସ୍ ହବାର ଅଛି। ତୁ କାହିଁକି ଏସବୁ ଭାବିବୁ? ମାଗିଆ, ଲାଜ ଶର୍ମ ରୋଗ। ଓଡ଼ିଶାରେ ଏସବୁ ଚଳେନି, ବୁଝିପାରିଲୁ? ଆମେରିକା ପଳା, ଫରେନ୍ ପଳେଇ ଯା, ଫରେନ୍ରେ ଏସବୁ ଚାଲେ, ଆମ ଓଡ଼ିଶାରେ ନୁହଁ, ବୁଝିପାରିଲୁ?
बात तो सही है।
A few moments later.
ତ ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତମେ ଭଲରେ ରୁହ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆସିଛି ସାହୁ ଭାଉଜ ଉପରେ। ମାନେ ଓଡ଼ିଶାରେ ଗୋଟେ ପରେ ଗୋଟେ ଲଙ୍ଗୁଳି ବାହାରୁଛି। ରାଣୀ ପଣ୍ଡା ଗଲା, ନିଶା ମହାରଣା ଗଲା, ତାପରେ ଇଏ ଗୋଟେ ମୌକା ପାଇଲା ଯେ ମୁଁ ଏଇ ଟାଇମ୍ରେ ଗୋଟେ କାଟ ମାରିଦିଏ। ଏମାନଙ୍କର ତ ଆଉ କାହାର ମାନେ ସେମିତି ଭିଡ଼ିଓ ଆସୁନି, ତ ମୁଁ ଗୋଟେ କାଟ ମାରିଦିଏ। ଆଉ ସେଥିପାଇଁ କି ଏବେ ବାହାରିଛି କିଏ ନା ସାହୁ ଭାଉଜ। ଇଏ ରାତି ଭିତରେ ମାନେ ଭାଇରାଲ ହେବା ପାଇଁ ଚାହୁଁଛି, ପୁରା ଫେମସ୍ ହେବା ପାଇଁ ଚାହୁଁଛି। ତ ଚାଲନ୍ତୁ, ୟାର ଟିକେ ଗଲୁ ଭଲ କି ମାରିଦେବା। ଭିଡ଼ିଓରେ ବନେଇ ରହ ଆଉ ଦେଖନ୍ତୁ ଭିଡ଼ିଓରେ କେମିତି ସାହୁ ଭାଉଜର ମୁଁ ଆଜି ଗଲୁଟା ମାରୁଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟା ଲାଇକ୍ ଦବ ନିଶ୍ଚିତ ଭାବରେ। ଭାଇ, ଭିଡ଼ିଓରେ ଲାଇକ୍ ଦଉନା ଜମାରୁ, ଲାଇକ୍ ଦିଅ ଭାଇ। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା।
ଓଡ଼ିଆ ଘରର ପିଲା? ମତେ ଲାଗୁନି ଯେ ତୁ ଓଡ଼ିଆ ଘରର ପିଲା। ଓଡ଼ିଆ ଘରର ପିଲା ହେଇଥିଲେ ନା ଏମିତି କାମ କରନ୍ତୁନି ତୁ, ବୁଝିପାରିଲୁ? ଓଡ଼ିଆ ଘରର ପିଲାମାନେ ଏଇଭଳିଆ ଟାଇପ୍ରେ ନୁହନ୍ତି କେବେ। ଓଡ଼ିଆ ଘରର ପିଲା ଏମିତି କାମ କରନ୍ତିନି କେବେ, ଯିଏକି ଯାତ୍ରା ଷ୍ଟେଜରେ ଯାଇକି ଦୁଧ ଦେଖାଉଛି। ତୋ ଭଳିଆ ଓଡ଼ିଆରେ କେହି ନାହାନ୍ତି ଆମ ଓଡ଼ିଶାରେ, ବୁଝିପାରିଲୁ?
ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ସେ ତୋ ପ୍ରଭୁ ନୁହେଁ, ସେ ସାରା ଓଡ଼ିଶା 4 କୋଟି ଲୋକଙ୍କର ସେ ପ୍ରଭୁ, ସାରା ଓଡ଼ିଶାବାସୀଙ୍କର ସେ ପ୍ରଭୁ ଜଗନ୍ନାଥ, ତୋର ଖାଲି ନୁହେଁ, ବୁଝିପାରିଲୁ?
Control.
ଆଜି ମୁଁ ଆସିଛି କିଛି କହିବା ପାଇଁ।
କ'ଣ କହିବୁ ଏବେ? କ'ଣ କହିବୁ କହ। ଭୁଲ ମାଗିବୁ ଯେ ମୁଁ ସୁନା ଦେଖି ଭୁଲ କରିଦେଇଛି, ମୁଁ ଆଉ ଲଙ୍ଗୁଳି ଡାନ୍ସ କରିବିନି।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ।
ଛୋଟ ଭୁଲ ପାଇଁ କି? ଆଚ୍ଛା, ଘରେ ଘୁଡ଼ା ଗେଇଁ ଯାତ୍ରା ଷ୍ଟେଜ ଉପରେ ଲଙ୍ଗଳା ହେଇ ପଡ଼ିକି କହିବୁ ମତେ ଦି ଜଣ ଆସିକି ଘିଅ, ତାପରେ କହିବୁ ଛୋଟ ଭୁଲ ପାଇଁ କି ମତେ କ୍ଷମା କରିଦିଅ। ଘରେ ଘୁଡ଼ା ଘେଇଁ ଶଳା, ଯେଦୁନ ତ ଭିଡ଼ିଓ ଭାଇରାଲ ହେଇଛି, 3 ଦିନ ହେଲା ମୋ ଦିଟା ସାଙ୍ଗ ବାଥରୁମରୁ ବାହାରୁ ନାହିଁ। ତୋତେ ଛୋଟ ଭୁଲ ପାଇଁ କ୍ଷମା କ'ଣ କରିଦବ ଶଳା? 3 ଦିନ ହେଲା ମୋ ସାଙ୍ଗମାନେ ବାଥରୁମରୁ ବାହାରୁ ନାହିଁ। ମୁଁ ତ ତୋତେ କ୍ଷମା କରିଦେବି, ଓଡ଼ିଶାବାସୀ ବି କ୍ଷମା କରିଦେବ, କିନ୍ତୁ ଯେଉଁ ଭିଡ଼ିଓ ତୋର ଭାଇରାଲ ହେଇଛି ତାକୁ କ'ଣ କରିବୁ କହ? ତାକୁ ଡିଲିଟ୍ କରିପାରିବୁ? ପାରିବୁନି। ସେ ଓଡ଼ିଶା ସାରା ଖେଳୁଛି ବର୍ତ୍ତମାନ, ତାକୁ ପାରିବୁ ଡିଲିଟ୍ କରି? ପାରିବୁନି ତୁ।
ଆଜିକି 4-5 ଦିନ ହେବ ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ
ବେଧେଇ, ଭଗବାନ ତୋତେ ଆମ ଓଡ଼ିଶାରେ ଜନ୍ମ ଦେଇ ଦେଇକି ଭୁଲ କରିଦେଇଛନ୍ତି। ତୋତେ ରୁଷିଆନରେ ଜନ୍ମ ହବାର ଥିଲା ମାଗିଆ। 71 72 ଯେତେବେଳେ ପଡ଼ିଥାନ୍ତା ନା କାତ, ସେତେବେଳେ ମାଗିଆ ଜାଣିପାରିଥାନ୍ତୁ। ଶଳା ରାଣ୍ଡି ଘୋଡ଼ା ଘେଇଁ।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ବାସ୍, ଏଇଟା ହିଁ ଲାଷ୍ଟରେ ବାକି ଥିଲା ଯେ ଭୁଲ ମାଗିବୁ ତୁ। ତୁ ଜାଣିନୁ ବୋଧେ, ଓଡ଼ିଶା ଭାଇ, ଓଡ଼ିଶା ଭାଇମାନେ ତ ଗାଣ୍ଡରେ ବାଉଁଶ ପୁରେ ଦେବେ, ବୁଝିଲୁ? ଓଡ଼ିଶା ଭାଇମାନେ ଗାଣ୍ଡରେ ବାଉଁଶ ପୁରେ ଦେବେ। ଏଟା ଓଡ଼ିଶା, ଏଟା କୌଣସି ମୁମ୍ବାଇ ନୁହେଁ, କଲିକତା ନୁହେଁ। ଯାତ୍ରାରେ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇ ଭାଇମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଭାଇ, ପେତି ମାଙ୍କଡ଼ ଭଳିଆ ଯେମିତି ତାଙ୍କୁ ଡାନ୍ସ କରାଉଛ, ସେମିତି ସେମାନେ କରୁଛନ୍ତି। ତାଙ୍କ କ୍ୟାରେକ୍ଟର କଥା କେବେ ବି ଚିନ୍ତା କରୁଛ? ତାଙ୍କ ବ୍ୟାକଗ୍ରାଉଣ୍ଡ କଥା ଚିନ୍ତା କରୁଛ? ତାଙ୍କ ମା ବାପାଙ୍କ ସହ କ'ଣ ବିତୁଥିବ? ଆରେ, ସାହି ପଡ଼ିଶାରେ ମୁହଁ ଟେକି ଚାଲିପାରିବେନି ତାଙ୍କ ମା ବାପା, ବୁଝିପାରିଲ ତ? ଏମିତି କ୍ୟାରେକ୍ଟର ଦିଅନି ତାଙ୍କୁ, ଏମିତି ପେତି ମାଙ୍କଡ଼ ଭଳିଆ ଡାନ୍ସ କରାଅନି ସେମାନଙ୍କୁ। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ତମକୁ। ତମେ କିଛିଟା ପଇସା ପାଇଁକି ତା ଇଜ୍ଜତଟାକୁ ତମେ ହରେଇ ଚାଲିଛ। କେତେ ଲୋକ ଆଗରେ ତା ଇଜ୍ଜତ ଯାଉଛି ଜାଣିପାରୁଛ? ସେ ବାସ୍ କିଛିଟା ପଇସା ପାଇଁକି ତା ନିଜ ଇଜ୍ଜତଟାକୁ ସେ ଦେଖୁନାହିଁ। ତ ସେଥିପାଇଁ କି କହୁଛି ଭାଇ, ଏମିତି କାମ କରନି। ତା ମା ବାପାକୁ କେତେ କଷ୍ଟ ଲାଗୁଥିବ। ତ ଯାହା ବି ହଉ, ଏସବୁ କାମ ଛାଡ଼ିକି ଆମ ଓଡ଼ିଶାରେ ଯେମିତି ଓଡ଼ିଆ ଲୋକ ଯେମିତି ରହୁଛନ୍ତି, ବାସ କରୁଛନ୍ତି, ସେମିତି ରହିବା ଶିଖ। ଯେମିତି କଳାକାର, ସେମିତି କଳାକାର ହିସାବରେ ରୁହ, କିନ୍ତୁ ଏଭଳିଆ କରନି ଯାହାକି ନିଜ ଜୀବନ ପ୍ରତି ଆଞ୍ଚ ଆସିବ, ବୁଝିପାରିଲ?
ଭାଇମାନେ, ଗୋଟେ କଥା କହି ରଖୁଛି, ଏ ସାହୁ ଭାଉଜର ଖାଲି ଭୁଲ ନୁହେଁ। ଭୁଲ କହିବାକୁ ଗଲେ ସେ ଯାତ୍ରାର ଯେଉଁ ଡିରେକ୍ଟର ରହୁଛି, ମ୍ୟାନେଜର ରହୁଛି, ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନଙ୍କର ଭୁଲ। ସେମାନେ ଆଲୋ କରିଛନ୍ତି, ସେଥିପାଇଁ କି ଇଏ ଏଇଭଳିଆ କରିଛି, ନହେଲେ ସିଏ କରିନଥାନ୍ତା କେବେ ବି। ତ ସେଥିପାଇଁ କି କହୁଛି, ଏମାନଙ୍କୁ ଯେତେବେଳେ ଯେଉଁଠି ଷ୍ଟେଜ୍ର ଦେଖୁଛ ନା, ଗୋଡ଼େଇ ପୋଡ଼େଇ ଶଳାକୁ ମାର। ତାପରେ ଯାଇକି ଆମ ଓଡ଼ିଶାରୁ ଏଇଭଳିଆ କଳାକୀର୍ତ୍ତି ଏସବୁ କମିବ। କଳାକୀର୍ତ୍ତି ତ ବାଳକୀର୍ତ୍ତି, ଏହା ତ ଗେଁଆ ଖାଇକି ଲାଲି କୀର୍ତ୍ତି, ଏମାନଙ୍କର ସବୁ କଳାକୀର୍ତ୍ତି କୁହାଯିବନି। ତ ଭାଇ, ରହିଲି, ଜୟ ଜଗନ୍ନାଥ। ଏ ଭିଡ଼ିଓଟା କେମିତି ଲାଗିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଗକୁ ଆହୁରି ବି ବହୁତ ସାରା ଭିଡ଼ିଓ ଏମିତି ଆସୁଛି। ଆଉ କାଲିକି ସକାଳ 8ଟା ବେଳେ ନିଶା ମହାରଣାର ଭିଡ଼ିଓ ଆସୁଛି, ଫୁଲ୍ ଦମଦାମର ଭିଡ଼ିଓ। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।